କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଯେମିତି ମୋର ରେଗୁଲାର ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେମିତି ମୁଁ ସେଟ୍ ବକ୍ସ ବନେଇଥିଲି ନା କଭର, ସେମିତି ହିଁ ମୁଁ ପୁଣି ଆଟା ଯାହା ମୁଁ ଦେଖିଲି ତ ଘରେ ଦୁଇ ତିନିଟା ଆଟା ଥିଲା, ଭାବିଲି ଆପଣମାନେ ମାନେ ମୁଁ ନିଜେ ବନେଇବି, ଆପଣମାନେ ଦେଲେ ସେୟାର କରିନେବି। ତ ଦେଖନ୍ତୁ, ମୁଁ ଆଟା ଯେମିତି ସେଟ୍ ବକ୍ସରେ କଭର କରିଥିଲି, ସେମିତି ହିଁ ମୁଁ ବନେଇ ଆର ଟିକେ ନୂଆ କିଛି ଲୁକ୍ ନେଇ ଆସି। ତ ଦେଖନ୍ତୁ, ଆଟାଟା ବଡ଼ ଅଛି, କିନ୍ତୁ ଆଟାରେ ଟିକେ ଚାରି ମାନେ ସବୁଆଡ଼ୁ ଟିକେ ଟିକେ ଚିରି ଯାଇଛି। ତ ତାକୁ ମୁଁ କିଛି ନୂଆ ଅଂଶ ଦେବା ପାଇଁ ଏମିତି ନ୍ୟୁଜ୍ ପେପରରେ ତାକୁ ପୁରା ଚାରି ବାଟୁଳି କଭର କରିନେବି। ତ ଆଟାର ଯେଉଁ ଚିରି ଯାଇଛି, ସେ ଜାଗା ବି ଟିକେ ଫେଭିକଲ୍ ଲଗେଇ ଭଲସେ ମଜବୁତ କରିନେବି। ତ ଭଲସେ ମଜବୁତ କରିସାରିଲା ପରେ ନା ଆଟାଟା ପୁରା ଲୁକ୍ ହେଇ ଚେଞ୍ଜ ହେଇଯିବ ଆଉ ସୁନ୍ଦରତା ବି ଦେଖାଯିବ। ଆଟା ଯେଉଁ ଜାଗା ଚିରିଛି ନା, ସେ ଜାଗା ବି ନ୍ୟୁଜ୍ ପେପରରେ ପୁରା ମାନେ କଭର ହେଇଯିବ, କିଛି ଚିରିଲା ପରି ଦେଖାଯିବନି। ତ ଦେଖନ୍ତୁ, ଏମିତି ଫେଭିକଲ୍ ଲଗେଇ ପୁରା ମୁଁ କହିଥିଲି ନା ପୁରା କଭର କରିନେବି। ତ କଭର କରିସାରିଲା ପରେ ଦେଖନ୍ତୁ, ମୁଁ ପୁଣି ଆଣିଲି ଆଟାରେ ପୁଣି ଆଉ ଫେଭିକଲ୍ ଲଗେଇଲି। ଫେଭିକଲ୍ ଲଗେଇ ସାରିଲା ପରେ ନା ଭଲସେ ତାକୁ ଫେଭିକଲ୍ ଲଗେଇ, କାହିଁକିନା ଏବେ ମୁଁ ଯୋଡ଼ା ଲଗେଇନା ଟିକେ ଭଲସେ ଫେଭିକଲ୍ ଦରକାର ହେବ ବହୁତ ଏଇଠି। ତ ଦେଖନ୍ତୁ, ପୁରୁଣା ଚୁନି ମୋର ତ ମୁଁ ଚୁନି ନେଇଛି। ଆପଣମାନେ ଯେକୌଣସି ଛୋଟ ପିଲାଙ୍କର କପଡ଼ା, ଡ୍ରେସ୍ କପଡ଼ା ହେଉ କିମ୍ବା ଆପଣମାନେ ଯେକୌଣସି କପଡ଼ା ବି ହେଉ, ଟିକେ ମାନେ ସୁନ୍ଦର ଦେଖାଯାଉଥିବ, ସେମିତି ମୋର ଏ ପୁରୁଣା ଚୁନିଟାକୁ ମୁଁ କ'ଣ କରିଛି ନା ତାକୁ ମାନେ ଯେମିତି ମାପରେ ସେମିତି ମୁଁ ସବୁ କାଟି ନେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ନା, ମୁଁ ମାପ ଅନୁସାରେ କାଟି ନେଇଛି। ଆପଣମାନଙ୍କୁ ଦେଖେଇ ନେବି ମାପ କେମିତି କରି କାଟିବାର। ତ ଦେଖନ୍ତୁ, ମୁଁ ଏବେ ନଗେଇ ସାରିଲା ନଗେଇ ନେବି ଶାଢ଼ୀ। ଏ ଯେଉଁ କୋଣ ଯାକ ରହୁଛି ନା, କୋଣ ଯାକ ଟିକେ ସମ୍ଭାଳିକି ନଗେଇବେ, କାହିଁକିନା କୋଣ ଯାକ ମାନେ ସୁନ୍ଦର ତ ଦେଖାଯିବ ଯେମିତି, ଆଉ ମାନେ କପଡ଼ା ବି ସାଇଜରେ ରହିବ। ଦେଖନ୍ତୁ, ପୁରା ଦେଖାଗଲା ନା କେମିତି ମସ୍ତ। ତ ପଛକାନି ବି ଏମିତି ମାନେ ତ୍ରିକୋଣିଆ ଭାବରେ କପଡ଼ାକୁ ବି ସାଇଜରେ କରିନେବେ, ତାପରେ ଅଠା ଲଗେଇ ନେବେ। ଆଜି ଟିକେ ତ ସମୟ ଲାଗୁଛି ଏ ଜିନିଷରୁ, ଟିକେ ସ୍ପିଡ଼ କରିନେଇଛି, କାହିଁକିନା ଆପଣମାନେ ଦେଖିବାକୁ ବୋର୍ ହେଇଯିବେ, କହିବେ ଏଇ ମାନେ ଏଇ ଜିନିଷ ଏବେ ଏତେ ବଡ଼ ଲଙ୍ଗ କରିଛନ୍ତି ନା ଭିଡ଼ିଓ। ତ ଦେଖନ୍ତୁ, ପଛକାନି ଏମିତି ଲୁକ୍ କରିନେଲି, ଦେଖିଲେ ନା? ତ ଏଇ ଯେଉଁ କେନା ଯାକ ରହୁଛି ନା, ଯଦି ଆପଣମାନେ ଯଦି ମେସିନ୍ ଅଛି ତ ନିହାତି ସିଲେଇ ନେବେ, ନାଇଁ ଯଦି ମେସିନ୍ ନାହିଁ ତ ଏମିତି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଇ ମାନେ ଏରେ କପଡ଼ା ଉପରେ, ତାପରେ ଆଉ ଗୋଟେ କପଡ଼ା ପକାଇ ନେବେ। ତ ଏକାନି ମୋର ସିଲେଇ ଥିଲା ଆଗରୁ ଚୁନରିଟା। ତ ଦେଖନ୍ତୁ, ପକାଇ ନେଲି, ବଢ଼ିଆ ଲୁକ୍ ଆସିଲା ନା, ମସ୍ତ ଦେଖାଗଲା ନା? ଏମିତି ଚାରି ବାଟୁଳି କରିନେବି। ତ ମୁଁ ଦେଖନ୍ତୁ କହିଥିଲି ନା ମାପିଆର କେମିତି ଶିଖେଇ ନେବି, କାହିଁକିନା ଭିତର ଆଡ଼େ ମୁଁ ପକେଇବି। ତ ଭାବିଲି ଆପଣମାନେ ମାପିଆର ଦେଖେଇ ନେବି। ତ ଏମିତି ମୁଁ ପକେଇକି କାଟି ନେବେ, କିଛି ନାହିଁ। ତଳର ଦେଖନ୍ତୁ, ତଳ ଭାଗଟା ତ ଏମିତି ପକେଇଦେବେ। ପକେଇ ସାରିଲା ପରେ କଇଁଚିରେ କାଟି ନେବେ ତଳର, ଆଉ ଭିତର ହେଇଯିବ ଦୁଇଟା। ତ ଯେଉଁ ଆଗ ପଛ ରହୁଛି ନା, ତାକୁ ବି ଏମିତି ପକେଇ ଆଟା ପକେଇ ନେବେ, କାଟି ନେବେ। ଟେପ୍ ସୂତା କିଛି ଦରକାର ପଡ଼ିବନି, ଚକ୍ ଖଡ଼ି ବି କିଛି ଦରକାର ପଡ଼ିବନି, କାହିଁକିନା ଅନଲାଇନ୍ ସମସ୍ତ ଘରେ ସିଲେଇ ମେସିନ୍ ନଥାଏ କି ସିଲେଇ ମେସିନ୍ କାହାକୁ ଜଣା ନଥାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଆଗ ତୁରିଆ ଯେମିତି ଦେଖେଇଲି ନା, ସେମିତି କରିନେବେ, ନହେଲେ ତ ଆପଣ ଅନୁସାରେ ଆପଣମାନେ ପକେଇ କାଟିନେବେ। ଦେଖନ୍ତୁ, ମୁଁ ଏମିତି ସବୁ ଚାରି ପାଟୁଳି କାଟିନେବି। କାଟି ସାରିଲା ପରେ ଦେଖନ୍ତୁ, ସିଲେଇ ନେଲି, କାହିଁକିନା ସିଲେଇଲେ ଟିକେ ମୋତେ ଭଲ ଲାଗୁଛି, ତାର କେନା କେନା ଅଂଶ ଜମା ବାହାରିବନି। ତ ଦେଖନ୍ତୁ, ତାକୁ ମୁଁ ଯେମିତି ସବୁ ବାହାରେ ଯେମିତି ଲଗେଇଥିଲି ନା, ଭିତରେ ବି ସେମିତି ଲଗେଇ ନେବି। କିନ୍ତୁ ବାହାରି ଗୋଟେ କାନି କମ୍ ପଡ଼ିଯାଇଥିଲା, ତ ମୁଁ ତାକୁ ବାହାରି ବି ଲଗେଇ ନେଉଛି। ଆଉ ତା କୋଣ ଯାକ ନା ଟିକେ ଧ୍ୟାନ ଦେବେ। ଦେଖନ୍ତୁ, କୋଣ ଯାକ ମୋ ତିନିଟା ଯାକ କୋଣ କେମିତି ମସ୍ତ ହେଇକି ଅଛି, ଯେମିତି ମାନେ କପଡ଼ାରେ ନ ପକେଇଲା ଯାକ ଭଲ ଲାଗୁଛି। ତ ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେଉଛି କୋଣଟା କେମିତି କରାଯିବ। ଆପଣମାନେ ଧ୍ୟାନ ଦେଇ ଦେଖିନିଅନ୍ତୁ। ଯଦି ବନେଇବେ ତ ନିଶ୍ଚୟ ବନାନ୍ତୁ, ପୁରୁଣା ଜିନିଷରେ ଘରକୁ ନୂଆ ସଜାନ୍ତୁ। ଦେଖନ୍ତୁ, ନିଜ ହାତରେ ଯେକୌଣସି ଜିନିଷ ବି ବନେଇଲେ ନା ବହୁତ ଖୁସି ବି ମିଳୁଛି ବହୁତ। ମାନେ ଯେଉଁ ଜିନିଷଟା ଆମେ ବନେଇବା ନା, ସେ ଜିନିଷର ମାନେ ଯେମିତି ନୂଆ ଲୁକ୍ ହେଇ ବାହାରିବ ନା, ତ ବହୁତ ଖୁସି ଲାଗୁଛି ଯେ ଆମ ହାତରେ ଏମିତି କଳା ଥାଉଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ତ ଅବଶ୍ୟ ମୁଁ ବି ଜାଣିନଥିଲି, ମୁଁ ଏମିତି କରୁ କରୁ କରିଥିଲି। ଛୋଟ ବକ୍ସ ଯେତେବେଳେ ମୁଁ ଏମିତି ନୂଆ ହେଇରି ମାନେ କିଛି ସୁନ୍ଦର ଦେଖାଗଲା, ସେ ଜାଗାଟା ଯେମିତି ମସ୍ତ ଦେଖାଗଲା ନା, ତ ମୁଁ ଦିମାଗରେ ଆଉ ଟିକେ ପ୍ରେସର୍ ପକେଇଲି, ଭାବିଲି ଆଟା ଜାଗାରେ ବି ଆଉ ଟିକେ କିଛି ନୂଆ କରିନେବି, ତ ମାନେ ସାମାନ ରଖିବାକୁ ବି ହେଇଯିବ ଆଉ ବାହାରି ସୁନ୍ଦରତା ବି ଦେଖାଯିବ। ଯେଉଁ ଜାଗାରେ ଆମେ ରଖିବା ନା ସାମାନ, ସେଇ ଜାଗାଟା ଯଦି ସୁନ୍ଦର ଦେଖାଯିବ ନା, ବହୁତ ମସ୍ତ ଲାଗୁଛି। କିଏ ଯଦି ଆସିବ, ପଚାରିବ ଆପଣ ଏଇ ଆଟାଟା କେଉଁଠୁ ଆଣିଥିଲେ, ତ ଆହୁରି ବି ଖୁସି ଲାଗୁଛି ଯେ କିଣିଲା ପେରି ଆମେ ଜିନିଷ ସବୁ ବନେଇ ନେଉଛନ୍ତି। ତ ଦେଖନ୍ତୁ, ଏମିତି ସବୁ ଚାରି ବାଟ ଲଗେଇ ନେବି ଫେଭିକଲ୍ରେ, ଭିତର ବାହାର ପୁରା ଓକେ ହେଇଯିବ, କାହିଁକିନା କପଡ଼ାରେ ଟିକେ ଶୁଖିଲା ସମୟ ଲାଗୁଛି। ଧ୍ୟାନ ଦେଇକିରି ଟିକେ ଲଗେଇବେ, କାହିଁକିନା କପଡ଼ା ଯାକ ଟିକେ ମାନେ କାଗଜ ଫେଭିକଲ୍ ତ।
ଜଲ୍ଦି ଶୁଖିଯିବ, କିନ୍ତୁ ଶାଢ଼ୀ ଯାକ ଟିକେ ଶୁଖିବାକୁ ବହୁତ ଲାଗୁଛି। ଏଇଟା ମୋର ପଲିଷ୍ଟରଟା, ସେଥିପାଇଁ ଦେଖନ୍ତୁ ପୁରା ମାନେ ଶାଢ଼ୀ ଯାକ କଭର୍ କରିନେଲି। ଶାଢ଼ୀ ଶାଢ଼ୀ ହେଇଛି, ଚୁନି ଯାକ ପୁରା କଭର୍ କରିନେଲି। ଚୁନି କଭର୍ କରିସାରିଲା ପରେ ଦେଖନ୍ତୁ ଲେସ୍ ପଡ଼ି ଆସିଲା, କାହିଁକିନା ଟିକେ ତାକୁ ଅଲଗା ଲୁକ୍ ଦେବା ପାଇଁ, ଟିକେ ସୁନ୍ଦରତା ଆଣିବା ପାଇଁ ମୁଁ ଶାଢ଼ୀରେ ଲେସ୍ ଆଣିଥାଉଛି ନା। ପୁରୁଣା ଶାଢ଼ୀ ଆଣିରେ ଯେଉଁ ମୁଁ ପୁରୁଣା ଶାଢ଼ୀ ଯାକ ମୁଁ କ'ଣ କରୁଛି, ଗନ୍ଥା କଭର କି ତକିଆ କଭର ଯଦି କଲା ଟାଇମ୍ରେ ନା ଲେସ୍ ଯାକ ମୁଁ କାଢ଼ିକି ରଖିଦେଇଥାଉଛି। ତ ସେ ଲେସ୍ ବି ମୋର ଆଜି କାମ ଆସିଲା। ଦେଖନ୍ତୁ, ଏ ଆଟା କଭରରେ ମୁଁ ମାନେ ସଜେଇ ନେବି, ବହୁତ ମସ୍ତ ଦେଖାଯିବ। ଆପଣମାନେ ଦେଖିଲେ ନା ବିଲିଭ୍ କରିପାରିବେନି ଯେ ହାତରେ ଏଇ ଜିନିଷଟା ବନା ହେଇଛି ବୋଲି। ତ ଦେଖନ୍ତୁ, ଚାରି ବାଟ ଲଗେଇ ନେଲି, ତଳ ଉପର ମସ୍ତ ଦେଖାଯାଉଛି ନା? ଇଏ ଶୁଖିଲାରୁ ଚାଲନ୍ତୁ ନେକ୍ସଟ ବକ୍ସ ବନେଇବି, ଆପଣମାନଙ୍କୁ ଆଜି ଦୁଇଟା ଦେଖେଇବି। କେଉଁ ବକ୍ସଟା ଭଲ ଲାଗେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ କମେଣ୍ଟ ଆଉ ଲାଇକ୍ ନା ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଦେଉଛି। ଆଉ ନିଶ୍ଚୟ ମେହନତର ଟିକେ ଫଳ ବୁଝନ୍ତୁ, ମୋ ତ ମେହନତର ଫଳ ନିଶ୍ଚୟ ମୋତେ ମିଳୁଛି, କାହିଁକିନା ମୋର ଏଇ ଯେଉଁ ଆଟା ଯେଉଁ ମୋ ନିଜ ହାତରେ ସଜେଇକିରି ଯେଉଁ ସାମାନ ରଖୁଛି ନା, ମୋତେ ଏତେ ଖୁସି ଲାଗୁଛି ଯେ ଭାବୁଛି ମୋର ଏତେ ସବୁ କଳା ଥିଲା, ମୁଁ ଆଜି ଯାଇ ଜାଣିପାରୁନଥିଲି ମୋ ଭିତରେ ହିଁ। ଦେଖନ୍ତୁ ତ, ଆଟା ବକ୍ସରେ ଯେଉଁ ବିମ୍ ଯାହା ଦେଖେଇଲେ, ଏ ଯେଉଁ ବିମ୍ ସାବୁନ ଯାକ ମୁଁ ଆଣିଥାଉଛି, ସେଇଟାକୁ ବି ଧୋଇକିରି ମୁଁ ସମ୍ଭାଳି ରଖିଦେଉଛି, କାହିଁକିନା କିଛି କାମରେ ଆସିବ ବୋଲି। ତ ଚାରିଟା ମୋର ବକ୍ସ ଅଛି। ତ ଏ ଆଟା ବକ୍ସରେ ଯେ ମୁଁ କିଛି ଅନ୍ୟ ଲୁକ୍ କରି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିଲେ ଆଜି ନା, ଆଜି ସତରେ ଆଶ୍ଚର୍ଯ୍ୟ ହେଇଯିବେ। ମୋ ଝିଅ ଆଉ ମୋ ହଜବେଣ୍ଡ ତ କହିଲେ, ବା ତ ତୁ ଗୋଟେ ତ ସାଇଣ୍ଟିଷ୍ଟ ହେଇଗଲୁନୁ, ଆଉ କିଛି ଦରକାର ନାହିଁ ଆମେ ବାହାରେ ସାମାନ କିଣିବାକୁ। ତ ଏମିତି ମଜା କରୁଥିଲେ। ତ ତାଙ୍କେ ନା ଖାଇ ପିଇ ଶୋଇପଡ଼ିଲେନି, କାହିଁକିନା ମୁଁ ବ୍ଲଗ୍ ଷ୍ଟାର୍ଟ କଲା 7ଟା ନେଇ, ତ ଏସବୁ କାମ ସରିଲାରୁ ମୋର 10ଟା ରାତି ହେଲାନି। ତ ଭାଇନା ଝିଅ ଖାଇ ଶୋଇଛନ୍ତି। ଦେଖନ୍ତୁ, ମୁଁ ସେଇଟା ଯେମିତି ନ୍ୟୁଜ୍ ପେପରରେ ମାନେ ଫେଭିକଲ୍ରେ ନ୍ୟୁଜ୍ ପେପର୍ କରିଥିଲି ନା, ଏଇଟାକୁ ବି ଟିକେ ନ୍ୟୁଜ୍ ପେପର୍ ଲଗେଇନେଲି, ତା ଉପରେ କଲର୍ ଦେଇଦେଲି। ଆପଣମାନେ ଅଲେବୁଲ୍ ଯେମିତି କଲର୍ ଦେଇପାରିବେ। ମୁଁ ନାଲି କଲର୍ ଦେଇଛି, ଆପଣମାନ ଅନୁସାରେ ଆପଣମାନେ କଲର୍ ନେଇପାରିବେ। ଦେଖନ୍ତୁ, କଲର୍ ଦେଇସାରିଲା ପରେ ଏବେ ବାରି ଆସିଲା ଆର କଭର୍ ବନେଇବାର। ତ ଦେଖନ୍ତୁ, ଏଇ ଫାଇଲ୍ କଭର୍ ନା ମୋ ଝିଅ କେଉଁଠୁ ଆଣିଥିଲା କେଜାଣି, କିନ୍ତୁ ମୋ କାମରେ ଆସିଲା ଆଜି। ବଢ଼ିଆ ମସ୍ତ ବି ହେବ। ତ ଦେଖନ୍ତୁ, ଏଇ କଭର ଯେଉଁ ହୋଲ୍ ଅଛି ନା, ସେ ହୋଲ୍ ଦିଟାରେ ଆଠଟା ବକ୍ସରେ ବି ହୋଲ୍ କରିନେବି, କାହିଁକିନା ଆକୁ କଭର୍ କରିବାକୁ ପଡ଼ିବ ନା, ସେଥିପାଇଁ ତା ମାନେ ଆକୁ ପୁରା ଦେଖିକିରି ତା ଅନୁସାରେ ହୋଲ୍ କରିନେବେ। ଆପଣ ପେନ୍ ହଉ, ନହେଲେ ତ ଏମିତି ମୋର ଲୁହା କଣ୍ଟାରେ ଫେରି ହୋଲ୍ କରିନେବେ, କାହିଁକିନା ଆଠଟା ତ ଜଲ୍ଦି ହୋଲ୍ ହେଇଯିବ, ସେମିତି କିଛି ନାହିଁ। ତ ଦେଖନ୍ତୁ, ପୁରା ମାନେ ଟିକିଏ ସାଇଡ଼୍ କ'ଣ କରିବେ ନା, ବଡ଼ ହୋଲ୍ ହେଇଗଲେ ନା ସେ ମାନେ ଚିରି ଚିରି ପଡ଼େ। ଟିକେ ଟିକେ କରିକିରି ଛୋଟ ହୋଲ୍ କରିବେ, ତା ସେ ନା ମାନେ ଏଇ ଆଟାକୁ ସେ ଆଟା କଭର୍ କଲା ତା ସେ ବଡ଼ ହେଇଯିବ। ତାକୁ ଟିକେ ବି ଆଟାକୁ ମାନେ ନୂଆ କରିବା ପାଇଁ ଟିକେ କଲର୍ କରିନେବି। ଦେଖନ୍ତୁ, ଆଉ ଉପର ଭାଗ କଳା ହେଇଥିଲା ନା, ମୁଁ ତ କଳା ଅଂଶ ନେଲି, ନାଲି କଳା ବହୁତ ମସ୍ତ ବି ଦେଖାଯିବ। ତ ଦେଖନ୍ତୁ, କଲର୍ କରିସାରିଲା ପରେ ମୁଁ ଆକୁ ବାନ୍ଧି ନେବି, କାହିଁକିନା କାଢ଼ିବା ପାଇଁ ଆଉ ପକାଇବା ପାଇଁ ଢାଙ୍କୁଣୀ ପରି ହେବ। ତ ଏଇ ଫିତାଟାକୁ ଆପଣମାନେ ବି ପଚାରିବେ। ତ ଦେଖନ୍ତୁ, ଏଇ ଫିତାଟା ନା ମୋ ଝିଅର ହେଡ଼୍ କ୍ଲିପ୍ରେ ମୁଁ ତ ଭେଲଭେଟ୍ କପଡ଼ାଟା ମୋତେ ନା ଏଇ ଛୋଟ ଛୋଟ ଜିନିଷରେ କାହିଁକି ମୋତେ ଏତେ ଖୁସି ଲାଗିଥାଉଛି, ମୁଁ କୌଣସି ଜିନିଷ ଫିଙ୍ଗି ନଥାଉଛି। ଦେଖନ୍ତୁ, ନ ଫିଙ୍ଗିବା ଯୋଗୁଁ ଆଜି ବହୁତ କାମରେ ବି ଆସୁଛି। ଆଉ ଯେଉଁ କହନ୍ତି, ମୁଁ କହିଥିଲି ନା, ଯେକୌଣସି ଜିନିଷ ବି ଆମେ ଫିଙ୍ଗିଦେବା ତ ଭାଙ୍ଗିଦେବା, କିନ୍ତୁ ତାକୁ ସଜାଡ଼ିବାଟା ବହୁତ କଷ୍ଟ। ତ ଦେଖନ୍ତୁ, ମୁଁ ତାକୁ ରଖିଥିଲି ସମ୍ଭାଳିକିରି, ଆଜି କାମରେ ଲାଗିଲା, ଆହୁରି ସୁନ୍ଦରତା ବି ବହୁତ ମସ୍ତ ଦେଖାଗଲା। ତ ଦେଖନ୍ତୁ, ତଳ ଉପର ମାନେ ତାକୁ ଲଗେଇ ନେଇକିରି ଯେମିତି ଛୁଞ୍ଚିରେ ସୂତା ପୁରଉଛେ ନା, ସେମିତି ପୁରେଇ ତାକୁ ଗଣ୍ଠି କରିନେବେ। ତ ଦୁଇ କାଞ୍ଜା ମୁଁ ଏମିତି କରିନେବି। ଦେଖନ୍ତୁ, ଗୋଟେ କାନି ହେଇଗଲା, ତାକୁ ଦୁଇ କାନିଟା ବି ଆଉ ଦେଖେଇ ନେଉଛି। ଏ ହୋଲ୍ ସେ ହୋଲ୍ ଲଗେଇକିରି ଆପଣମାନେ ହୋଲ୍ ମାନେ ଗଣ୍ଠି କରିନେବେ। ତା ଅଟୋମେଟିକ୍ ତା ସେରେ କାଢ଼ିବାର ପକାଇବାର ହେଇଯିବ ଢାଙ୍କଣ ପରି। ଯେମିତି ମାନେ ଆଟା ବକ୍ସ ଯେମିତି ହେଉଛି ନା କାଢ଼ିବାର, ସେମିତି ମାନେ ଆଟା କଭର୍ ହେଇଯିବେ। ତ ଦେଖନ୍ତୁ, ଦୁଇ କାନି ହେଇଗଲା, ମସ୍ତ ବି ଦେଖାଯାଉଛି। ତ ଦେଖିଲେ ନା, ମୋ ତଳ ମାନେ ଆଠଟା ବକ୍ସ ଦେଖନ୍ତୁ, କାଢ଼ିବାରେ ବି ହେଇଗଲା, ପକାଇବାରେ ବି ହେଇଗଲା। ଦେଖନ୍ତୁ, ମସ୍ତ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଭିତରେ ଚାଲନ୍ତୁ ଦେଖି ରଖିବି। ତ ଦେଖନ୍ତୁ, ମୁଁ ଏଇ ଆଟ ମାନେ ଯେଉଁ ଉପର ଆଟ ବକ୍ସ ଅଛି ନା, ତା ଭିତରେ ବି ସେମିତି ଆଟ ରଖିନେଇଛି। ତ ତଳେ ଦେଖନ୍ତୁ ନା, ତଳେ ଚାରିଟା ଡବା ରଖିଲି, ଉପରେ ଯୋଡ଼େ, ସରି, ତଳେ ଯୋଡ଼େ ଉପରେ ଯୋଡ଼େ ରଖିଲି। ତ ମସ୍ତ ହେଉଛି। ଦେଖିଲ, କାଢ଼ିବାରେ ବି ହେଲା, ପକାଇବାରେ ବି ହେଲା। ଆପଣ ଯେଉଁ ଜାଗାରେ ରଖିପାରିବେ, ସିଲେଇ ମେସିନ୍ ପାଖରେ ରଖନ୍ତୁ, ନହେଲେ ତ ଯେଉଁ ଦେଖନ୍ତୁ ମୋର ଘର କେମିତି କଲର୍ ହେଇଯାଇଛି।
ମୋ ହାତ ବି କଲର୍ ହେଇଯାଇଛି। ଏସବୁ ସଫା କରିବା ବି ସମୟ ଲାଗିବ ବହୁତ। ଦେଖନ୍ତୁ, ମସ୍ତ ଯେଉଁ ବକ୍ସ ମସ୍ତ ଯେଉଁ ନିଖାରି ଆସିଛି ନା, ମସ୍ତ ଦେଖାଯାଉଛି ବି। ଦେଖନ୍ତୁ, ମୁଁ ଚାରି ଡବାରେ ଚାରିଟା ଜିନିଷ ରଖିନେଲି। ମେସିନ୍ରେ ଜିନିଷ ରଖିପାରିବେ, ନହେଲେ ତ ଆପଣମାନେ ମେକଅପ୍ ଜିନିଷ ବି ରଖିପାରିବେ। ଆପଣ ଯେକୌଣସି ଜିନିଷ ବି କିଚେନ୍ ମୂଳେ ବି ନେଇକି ରଖିପାରିବେ। ଆପଣମାନେ ଯେଉଁଠି ପାରିବେ ସେଇଠି ରଖିବେ, କିନ୍ତୁ ମୁଁ ସିଲେଇ ମେସିନ୍ ଜାଗାରେ ରଖିଛି। ଯେଉଁ ସୁନ୍ଦର ତ ଦେଖାଯାଉଛି ନା, ମୋତେ ବହୁତ ଖୁସି ଲାଗୁଛି। ଏ ଛୋଟ ଛୋଟ ଜିନିଷ ଆମ ଜୀବନରେ ବହୁତ ଉପକରଣ ଦରକାର ହେଉଛି। ଆଉ ଦେଖନ୍ତୁ, ଗୋଟାରେ ଚକ୍ ପଡ଼ି ଚକ୍ ଖଡ଼ି ଆଉ ଗୋଟାରେ ମୁଁ ଚାରିଟାରେ ରଖିନେଲି, ଆକୁ କଭର୍ ଦେଇଦେଲି। ଦେଖିଲେ ନା, ବାହାରେ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଭିତରେ ବି ସେମିତି ମସ୍ତ ହେଇଛି। ତ ଏଇ ବକ୍ସରେ ବି ଦେଖିନିଅନ୍ତୁ, ଏଇ ବକ୍ସରେ ବି ମୁଁ ରଖିନେଲି ସାମାନ। ମୋର ଏଇ ସାମାନ ଯାକ ବି ବହୁତ, ମାନେ ଏଇ ସାମାନ ଯାକ ବି ବହୁତ ମୋର କାମରେ ଆସୁଛି, କାହିଁକିନା ସେଟ୍ ବକ୍ସ। ଆଉ ଦେଖନ୍ତୁ, ମୋଟରର ପାଦ, ମୋଟର ମାନେ ସିଲେଇ ମେସିନ୍ର ମୋଟର ଲଗେଇ ଲଗେଇ କହୁଛି, କିନ୍ତୁ କେହି ଆସୁନାହାନ୍ତି। ତ ଆଜି ନହେଲେ କାଲି ଲଗେଇ ନେବା, ଚାଲନ୍ତୁ। ତ ଦେଖନ୍ତୁ, ଏଇ ସାମାନ ମାନେ ସବୁ ଆଣି ରଖିନେଲି। ଏଇଟା ବି ମୁଁ ଗଡ଼ରେଜ ଭିତରେ ରଖିନେବି। ମସ୍ତ ହେଲା ନା? ଦୁଇଟି ଯାକ ଦୁଇଟି ଯାକ। ମୋତେ କହିବେ ନିହାତି ଭାବରେ କମେଣ୍ଟରେ କେମିତି ହେଇଛି। ଆଉ ଆପଣମାନେ ବି ବନେଇବାକୁ ଚାହୁଁଛନ୍ତି, ନିଶ୍ଚୟ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, କାହିଁକିନା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପହଞ୍ଚିଯିବ। ମୋ ଘରକୁ ମୁଁ କେମିତି ସଜଉଛି, ମାନେ କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା କେମିତି ହେଉଛି, ଦେଖନ୍ତୁ। ସେଇଟା ମୁଁ ରଖିଦେଲି ମାନେ ମୋ ଗଡ଼ରେଜ ଭିତରେ। ଏଇଟା ମୁଁ ମେସିନ୍ ଉପରେ ରଖିନେଲି। ମେସିନ୍ ଯା ମେସିନ୍ର ଜିନିଷ ମେସିନ୍ ଉପରେ ରଖିନେଲି, ଗଡ଼ରେଜର ଜିନିଷ ଗଡ଼ରେଜ ରଖିନେଲି। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ତ ଏଇଟା ମୋର ଦେଖନ୍ତୁ, ସବୁ କିଛି ଆଣି ରହିଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତ ମୋତେ ଆଜି ବିଦାୟ ଦିଅନ୍ତୁ, ମୁଁ ପୁଣି ଥରେ କିଛି ନୂଆ ନେଇକି ଚାଲି ଆସିବି। Bye bye.